ହ୍ୟାଲୋ ଗାଇଜ୍, ନମସ୍କାର, ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ଗାଇଜ୍, ଆଜି ହେଉଛି ମକର, ଆଉ ଆପଣ ସମସ୍ତେ ଭଲ ରୁହନ୍ତୁ। ଗାଇଜ୍, ଦେଖନ୍ତୁ, ମକର ଉଦିତ ଘରେ ଶୋଇଛି, ଏତେ ଲେଟ୍ ହେଲାଣି, କିନ୍ତୁ ଆମମାନେ ସବୁ ପଳେଇ ଆସିଲେ ତା କାର୍ ନେଇକି। ଦେଖିପାରୁଥିବେ, ମର୍ଣ୍ଣିଂରେ ଗୋଟେ ସର୍ଟ ରାଇଡ୍ ପାଇଁ। ତ ଯେମିତି ମୁଁ କହିଥିଲି, ଆମର ମଞ୍ଜିଲର ଠିକାନା ନାହିଁ, ଆମେ ଯୋଉଠି ପାରିବା ସେଇଠି ମାଡ଼ିଯିବା। ହଠାତ୍ ଆମେ କାର୍ ଧରୁଥିଲେ, କାଳିଆ କହିଲା ଯେ ଆମର କ'ଣ ତ କ'ଣ କରିବା ପାଇଁ ଆସିଥିଲୁ କାଳିଆ?
ପେଜ ମାରିବା ପାଇଁ।
ପେଜ୍ ମାରିବା ପାଇଁ ଆସିଥିଲା, କିନ୍ତୁ ଆମେ ମାନେ ଗାଡ଼ି ଲିକ୍ ଅଛି, ଆମେ କୁଆଡ଼େ ବୁଲୁଛେ। ପଣ୍ଡୁ ଭାବୁଛି କୁଆଡ଼େ ଯିବା? ପଣ୍ଡୁ ଭାବୁଛୁ ଏଇଟା ନେଇକି? ତୁ ବି ଜାଣିନୁ, ଆଉ କ'ଣ ଜାଣିଛୁ ତୁ?
ପଣ୍ଡା କିଛି।
ଉଡ଼ିଯିବା।
ଚଢିଛୁ ନା?
ଭାଇ, ତମେ କିଛି କହୁନ ଭାଇ, କେମିତି ଲାଗୁଛି ଏ ଗାଡିରେ ଟାର୍ଜେଣ୍ଟରେ ବସିକି?
ତ ସବୁ ବୋଲୁଛ ଆଉ ବୋବାଲ ବୋବାଲ ଲାଗୁଛି ଭାଇ ଗାଡ଼ିରେ ବସିଲେ ଫ୍ୟୁଚର ନା ଭାଇ, ଏଇଟା ଫାର୍ଷ୍ଟ ଟାଇମ୍ ବସିଲି।
ଏଇଟା ଫାର୍ଷ୍ଟ ଟାଇମ୍ ବସିଲେ ନା ଆଗରୁ ବସିଥିଲେ ବ୍ରଦର? ଓ ମାଇ ଗଡ୍, ମକର ଭାଇ ଫାର୍ଷ୍ଟ ଟାଇମ୍ ବସିଲେ। ଭାଇ ହଉଛନ୍ତି ଆମର ଖାସ ପରିଚିତ, କିନ୍ତୁ ଆଜି ଯାଏଁ ସେ ଆମ କାରରେ ବସିନଥିଲେ। ତ ଫାଇନାଲ ଆଜି କାରରେ ମକର ଦିନ ଆସି ବସିଛନ୍ତି। ସେ ତାଙ୍କ ଏକ୍ସପିରିଏନ୍ସ କହୁଛନ୍ତି ଯେ ବୋବାଲ ଲାଗୁଛୁ। ଚଢିଚୁର ତ ଇଣ୍ଟ୍ରୋଡକ୍ସନ ଆଉଥରେ ଦେଇଦେ ତୁ।
ମୁଁ କିସ କହେ, ମୁଁ ପୁରା ରେଡି।
ତ କହ, ମୁଁ ଚଢିଚୁର, ଚଢିରେ ଶୋଇବା ପାଇଁ ଭଲ ଲାଗେ, ଚଢିରେ ତକିଆ କରିବା ପାଇଁ ଭଲ ଲାଗେ।
ନା, ଭାଣ୍ଡୁଚୁର। ଟିକେ ଜଳଖିଆ ଫଳଖିଆ ହେଇଥିଲେ ହେଇଥାନ୍ତା ତ।
କଣ ଖାଇବୁ ଜଳଖିଆ?
ଜଳଖିଆ ଖାଇବି।
ଆଁ?
ଗାଇସ୍, ବେଶୀ ବାଟ ଯିବା ନାହିଁ, କାହିଁକି ନା ସେ ଗାଡ଼ିରେ ପେଜ୍ ଦିଆହବ, ତାର ଉଦିତ କୁଆଡ଼େ ପ୍ରୋଗ୍ରାମ କରିବା ପାଇଁ ଯିବ। ଆମେ ITI ଛକ ପାଖରୁ ବୁଲି ଆସିବା। ଜଷ୍ଟ ITI ଛକ ଜଷ୍ଟ ଆଗକୁ ଯାଇକି କ୍ରସ୍ କରିକି ବୁଲି ଆସିବା। ଗାଇସ୍, ଫାଇନାଲି ମନ୍ଦିର ପୂଜା ସାରିକି ମୁଁ ଆସିଲି। ଆସିଲା ବେଳକୁ ଦେଖିପାରୁଥିବେ ମହାଦେବୀଟି ଆମ ଘର ସାମ୍ନାରେ ଗୋମାତା ଠିଆ ହେଇଛନ୍ତି। ଆଉ ଗୋମାତାଙ୍କୁ ମୁଁ ଖାଇବା ପୂର୍ବରୁ ଆଜି ସକାଳୁ ସକାଳୁ ଆଗେ ଗୋମାତାଙ୍କୁ କିଛି ଗୋଟେ ଦେଇତେ ପଡ଼ିବ ନିହାତି। ଗୋମାତାଙ୍କୁ ମୁଁ ଏଠି ଖାଇଦେଲା ବେଳେ ଶନି ପୁରା ମୁଣ୍ଡ ଟେନସନ୍ ହେଇଯାଉଛି ତାର। ଶନି ପଳା। ଗାଇସ୍, ସକାଳୁ ସକାଳୁ ଆମର ଶନି ମକର କରିସାରିଲାନି। ଦେଖିବା ତ ମିଲୁର ଗୁଡ଼ି କ'ଣ କରୁଛି, ସତ୍ୟାନାଶ ଉଡ଼େଇ ଦେଇଛି ପୁରା। କ'ଣ କଲୁ ଶନି? ଗାଇସ୍, ମକର ଆକ୍ଚୁଆଲି ଆମ ଘରେ ରୁଲ୍ସ ଚାଲେ। ରୁଲ୍ସ ବହୁତ ଦିନ ଥିଲା ଯେ ମାନେ ମକର ସଂକ୍ରାନ୍ତିରେ କୌଣସି ଆଇଁଷ ଫାଇଁଷ ଚାଲିବନି, କିନ୍ତୁ ଏଠି ଶନି ଅଛି। ଶନି ଅଛି ମାନେ କିଛି ରୁଲ୍ସ ଫୁଲ୍ସ ଚାଲିବନି। ସେ ଯାହା ବି ଚିକେନ୍, ବିନା ଚିକେନ୍ ସେ କିଛି ଖାଇବ ହିଁ ନାହିଁ। ତ ଚାଲନ୍ତୁ ଶନି ପାଇଁ ଟିକେ ଖାଇବା ତିଆରି କରିଦେବା। ଶନି, ନେ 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 ନେ, ଖାଇବା ରେଡ଼ି, ଖାଇବା ରେଡ଼ି। ଖା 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 ଖା, ଖାଇଦେ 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 ଖାଇଦେ। ଗାଇସ୍, ଖାଇବା ପୁରା ରେଡ଼ି। ମକର ଦେଖିବ, ଭାତ, ଡାଲି ଆଉ କୋବି କଷା। ଆଉ ଲେଟ୍ କରି ଖାଇଦେବା। ଖାଇସାରିଲା ପରେ ଗୁଡ଼ି ଉଡ଼ି ଯାଇତେ ପଡ଼ିବ। ଆଜି ଆପଣ ଶୀତ ଦିନ ମୁଁ ଭରପୁର କୋବି ଖାଇଛି ପୁରା। ଫୁଲକୋବିର ପୁରା ମଜା ନେଇଛି ମୁଁ ଗାଇସ୍। କାଇଁ ଦେଖିବ ତ, ମୁଁ ଆଉ ମୋ ଟିମ୍ ପୁରା ପଳେଇ ଆସିଛି ନୂଆ ବଜାର ମାର୍କେଟ। ଆଉ ନୂଆ ବଜାର ମାର୍କେଟ ଏଇଥିପାଇଁ ଆସିଥିଲା ଯେ ଗାଇସ୍ ମକର, ଏଇଟା ମକର ମାନେ ଗୁଡ଼ି, ଚରକି, ତିଳ ଭଣ୍ଡାର ଏଇଠି। ଫାଇନାଲି ଗୁଡ଼ି ସୂତା ଆଉ ଗୁଡ଼ି କିଣା ସରିଲା। ଗୁଡ଼ି ଆକ୍ଚୁଆଲି ବହୁତ ଗୁଡ଼ା ଘରେ ଅଛି, ଏବେ ଏତିକି ବାସ୍ କିଣା ହେଇଛି। କି ସୂତା କିଣିଛୁ ଗୁଡ଼ୁ? କେସ୍ ହେଇଯିବନି ତ ଏଇଟା? ମୁଁ କ'ଣ କରିବି, ବିକ୍ରି ହେଉଛି ଭାଇ ସେଠି ରୋଡ଼ ସାଇଡ଼୍ରେ, ମୁଁ ନେଇ। ତ ଗାଇସ୍, ଫାଇନାଲି ଆମେ ଆସିକି ପହଞ୍ଚି ଛାତ ଉପରେ। ଗାଇସ୍, ଦେଖିପାରୁଥିବ ମୁଁ ଅଛି ଆଉ ଆମେ ଯେତିକି ଗୁଡ଼ି ଆସିଛି ସବୁ ଅଛି। ତ ଗାଇସ୍, ଆମେ କ'ଣ କ'ଣ ଗୁଡ଼ି ଆଣିଛେ ନାହିଁ ଚାଲନ୍ତୁ ଦେଖିବା। ଆଉ କେଉଁମାନେ ଗୁଡ଼ିର ନାଁ ଜାଣିଛନ୍ତି ନାହିଁ ନିହାତି କମେଣ୍ଟ କରିବେ। ତ ଗାଇସ୍, ଦେଖିପାରୁଥିବେ ଗୁଡ଼ି। ଆଉ କେଉଁମାନେ ଏଇ ଗୁଡ଼ି ନାଁ କ'ଣ? ନଟୁ ମାର୍କା। ଏଇଟା ବୋଧେ ଚାରି ଛଅଟା ଖଣ୍ଡେ ଆସିଛି ଏଇ ସାଇଜ୍ର। ଏଇଟା ହେଲା ପଙ୍ଖୁ। ଗାଇସ୍, ପୁଣି ନଟୁ ମାର୍କା। ନଟୁ ମାର୍କା ଏଇଥିପାଇଁ ଆସିଛି କାହିଁକିନା କଲର, ନଟୁ ମାର୍କା କଲର କିଛି ଅଲଗା, ଆଉ ଆକାଶ ଉଡ଼ିଲା ବେଳେ ପୁରା ନଟୁ ଟାଇପ୍ର ହିଁ ଦିଶେ। ଗାଇସ୍, ୟା ନାଁ ହେଉଛି ଦୁଧାରୀ। ଇଏ ହେଉଛି ଦୁବଲି ଦ। ଏଇଟା ହେଉଛି ଗାଇସ୍ ସତରଞ୍ଜି, ପୁଣି ଦୁଧାରୀ, ପୁଣି ସତରଞ୍ଜି, ମନ୍ଦିର ମାର୍କା। ମନ୍ଦିର ବହୁତ ଆସିଛି। ଗାଇସ୍, ଏଇ ଗୁଡ଼ି ଯେ ଆଗରୁ ମିଳୁଥିଲା 3.5 ଟଙ୍କା, 4 ଟଙ୍କା, 5 ଟଙ୍କା, 10 ଟଙ୍କା ହାଇଏଷ୍ଟ। ଏଇ ଗୁଡ଼ି ଦାମ ଥିଲା ହାଇଏଷ୍ଟ 10 ଟଙ୍କା। ଗାଇସ୍, ଏବେ ରେଟ୍ ହେଉଛି 25 ଟଙ୍କା, ପୁରା 25 ଟଙ୍କିଆ ଗୁଡ଼ି। 2, 3, 4, 5, 6। ଗାଇସ୍, ପୁରା ଆକାଶରେ ପୁରା ଉଡ଼ିବା। ଗାଇସ୍, ଆକ୍ଚୁଆଲି ଏତେ ଦାମୀ ଗୁଡ଼ି ଉଡ଼ିବା କଥା ନାହିଁ, କାହିଁକିନା ପକେଇବାରେ ବହୁତ ବାଧିବ। କିନ୍ତୁ ଗୁଡ଼ି ଏଇଥିପାଇଁ ଉଡ଼ୁଛି କାହିଁକିନା ବାର ହବ, ବଡ଼ ଗୁଡ଼ି ଏଇନା ବାର ହବ, ବାର ହେଲେ ସମସ୍ତେ ପୁରା ପିସ୍ ପାସ୍ ଉଡ଼େଇଦେବା। ଗାଇସ୍, ଆମ ପାଖରେ ଅଛି ଦିଟା ଚରକି, ଦିଟା ଚରକି ନାହିଁ, ତିନିଟା ଚରକି, ତିନିଟା ଚରକି ଗୋଟେ ଦେଖିପାରୁଥିବେ। ଗାଇସ୍, ଏଇ ପପନ, ଦେଖିକି ଗୁଡ଼ି ଉଡ଼େଇବୁ, ନହେଲେ କେଠି ପଡ଼ିବୁ। ଦେଖିଛୁ ନା? ହେଇଗଲା, କିଛି ନାହିଁ ଏଇଠି, ଡାଇରେକ୍ଟ ତଳେ। ଆମେ ବହୁତ ରିସ୍କ ଜାଗାରେ ଉଡ଼ୁଛେ। ମୋତେ ଲାଗୁଛି ଆମେ ରିସ୍କ ଜାଗା ନ ଉଡ଼େଇକି ମିଳିବ ଆଉ ଗୋଟେ ଜାଗାକୁ ପଳେଇବା ନା କ'ଣ କହୁଛୁ? ଗାଇସ୍, ମୋତେ ଲାଗୁଛି ଆମେ ଲୋକେସନ୍ ଚେଞ୍ଜ କରିଦେବା, ନହେଲେ ଏଇ ଶଳା ଗୋଟେ କିଏ ଗୋଟେ ମରିଯିବ। ଦୁର୍ଗା, ଗୁଡ଼ି ଉଡ଼େଇବୁ ନା? ହଁ, ଚପ୍। ଗାଇଜ୍, ଏଇଟା ହେଉଛି 5G ଦୁନିଆ। 5G ଦୁନିଆରେ ସେ ମକର ଫକର କିଛି ମଜା ନାହିଁ। ଗାଇଜ୍, ଯେତେବେଳେ ଇଣ୍ଟରନେଟ୍ ନଥିଲା ବହୁତ ସାରା ଗୁଡ଼ି ଉଠୁଥିଲା, ମଜା ମସ୍ତି, ଆଲି ଫାଲି ଗୁଡ଼ି ଉଡ଼ାଇ ଉଡ଼େଇ ଉଡ଼େଇକି ମାନେ ଆପଣ ଦେଶୀ ମଜା ଯେଟାକି ଆମେ ନେଉଥିଲେ, କିନ୍ତୁ ଏବେ ସେମିତି ଆଉ କିଛି ନାହିଁ। ତ 5G ଆସିଲାନି, ବର୍ବାଦ। ଯେ ମକରରେ ବି ଗୁଡ଼ି ନାହିଁ, ଗୁଡ଼ି ନାହିଁ ତ ଇଣ୍ଟରେଷ୍ଟ ବି ହଉନି ଗୁଡ଼ି ଉଡ଼େଇବା ପାଇଁ। ଆଗରୁ ଯେ ଏକ୍ସାଇଟେଡ଼ମେଣ୍ଟ ଥିଲା ଯେ ଆମେ ଗୁଡ଼ି ଉଡ଼େଇବା, ଏମିତି କରିବା, ସେମିତି କରିବା, ପେଞ୍ଚ ଖେଳିବା, ତ କିଛି ନାହିଁ।
5G ଦୁନିଆରେ ମାନେ ସବୁ ଲିଭି ଲିଭି ଗଲାନି। ଯେହେତୁ ଏଇଟା ଆମ କଲଚର, ତ ଆମେ କିନ୍ତୁ ଆମ ଗୁଡ଼ି ଉଡ଼େଇବା, ଆମ କଲଚରକୁ ଆମେ ବରକରାର ରଖିବା। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆମ କଲଚର କେହି ଭୁଲନି। ଯାହା ବି ଆମ ଦେଶୀ ଗେମ୍, ଯେମିତି ଖାସ କରି ଆଲି ଗୁଡ଼ି, ଏସବୁ ସମସ୍ତେ ଖେଳନ୍ତୁ, ସମସ୍ତେ ଗୁଡ଼ି ଉଡ଼ାନ୍ତୁ ଆଉ ମକରର ମଜା ନିଅନ୍ତୁ। ଘରେ ବସିକି ମୋବାଇଲ ଚିପିକି କିଛି ଲାଭ ନାହିଁ। ଯେହେତୁ ଆଜି ଗୋଟେ ଦିନ ମକର, ସମସ୍ତେ ଏନ୍ଜୟ କରନ୍ତୁ। ବାସ୍ ଏତିକି କହିବା, ଆଉ ଗୁଡ଼ି ଉଡ଼େଇବାର ମଜା ନେବା। ଆଉ ଲେଟ୍ କରିବା କାହିଁକିନା ଏଇଠି ବହୁତ ସାରା ଗଛ ଅଛି। ଚାଲନ୍ତୁ ଆମେ ଆଉ ଗୋଟେ ଜାଗାକୁ ଯିବା, କାହିଁକିନା ଆଙ୍କ ଭିତରେ କେହି ଗୋଟେ ଏଇଠି ଖସି ଖସା ଯିବ, ଆମ ଛାତରେ ସେମିତି ସୁବିଧା ନାହିଁ। ତ ଆଉ ଗୋଟେ ଫାଙ୍କା ଏରିଆକୁ ଯାଇକି ଆମେ ଗୁଡ଼ି ଉଡ଼େଇବା। ଗାଇଜ୍, ମୋ ସହିତ ଅଛି କିଏ ଦେଖିପାରିବ, ଜୁଲକି, ମିଲୁ, ତୁ ବି ଯିବୁ ତ? ଗାଇଜ୍, ଠିକ୍ ଅଛି, ଆମେ ସମସ୍ତେ ଯାଇକି ଗୁଡ଼ି ଉଡ଼େଇବା। ଆକାଶରେ ଗୁଡ଼ି ଥାଉ କି ନଥାଉ, ଆଜି ମକରର ପବନ ବି ନାହିଁ, ଗୁଡ଼ି ବି ନାହିଁ, କିନ୍ତୁ ଆମେ ଆମ ଗୁଡ଼ିର ମଜା ନେବା। ଆଉ ଏତିକି ଗୁଡ଼ିକୁ ଆମକୁ ସାରିବାର ଅଛି, ଆଉ ଯିଏ ବି ହେବ ତାକୁ ଉଡ଼େଇବାର ଅଛି। Let's go. ଗାଈ ଦେଖିବା, ସନି ସତ୍ୟାନାଶ କରିଦେଲା ଗୁଡ଼ିର। ଗାଈ ଦେଖିବ, ସନି ଷ୍ଟାର୍ଟିଂରେ ଗୋଟେ ଗୁଡ଼ିର ସତ୍ୟାନାଶ କରିଦେଇଛି। ମିଲୁ କେହି ଜାଣିନାହାନ୍ତି, ମୁଁ ବି କିଛି କହୁନି, ତାକୁ ଅଟକୋଇବି ନାହିଁ। ମିଲୁ ଜାଣିବ, ମାରି ପକେଇବ ସନି। ଗାଇସ୍, ଗୁଡ଼ି ଗୁଡ଼ା ଉଡ଼ିବା ଜୋରସୋର ଚାଲିଛି। ଗାଇସ୍, ଦେଖିବ ପାଖରେ ପାଖରେ କେତେ ଗୁଡ଼ା ହ୍ୱାଇଟ୍ କଲର ଗୁଡ଼ି, ଖାଲି ଖାଲି ହ୍ୱାଇଟ୍ କଲର ଗୁଡ଼ି। କିଏ କଟିଗଲା ବେ? ହେଇଛି।
ମତେ ଗୁଡ଼ି ଉଡ଼େଇ ଦବନି।
ଗାଇସ୍, ମୁଁ ଆକ୍ଚୁଆଲି ଗୁଡ଼ି ଉଡ଼ା ବେଶୀ ଶିଖିନି, କିନ୍ତୁ ଏଇ ଛୁଆଟା ଯେହେତୁ କହିଲା ଗୁଡ଼ି ଉଡ଼ିବା ପାଇଁ, ମୁଁ ଏବେ ଗୁଡ଼ି ଉଡ଼େଇକି ଦେଖ। ଗାଇସ୍, ଆକ୍ଚୁଆଲି ମକର ଆଜି ହାବା ନାହିଁ ଆମର ଏପଟେ, ପୁରା ବହୁତ ଅବସ୍ଥା ପୁରା ଖରାପ। ଦେଖିପାରୁଥିବେ, ପୁରା ଦୁର୍ଦ୍ଦଶାରେ ପିଲାମାନେ ଗୁଡ଼ି ଫୁଡ଼ି କିଛି ଉଡ଼େଇ ପାରୁନାହାନ୍ତି। ସବୁ ଗୁଡ଼ି ଧରିକି ଠିଆ ହେଇଛନ୍ତି, କିନ୍ତୁ ଉଡ଼େଇ ହେଉନାହିଁ। ଗୋଟେ ଗୁଡ଼ି ଉଡ଼ିଲା, ପୁଣି ଚିତ୍ର ହେଇଗଲା। ଗାଇସ୍, ଦେଖିପାରୁଥିବେ, ପୁରା ପଡ଼ିଗଲା। ଏଇ ପୁଣି ମାନେ ଗାଇସ୍, ସନ୍ଧ୍ୟା ହେଲାନି, କିନ୍ତୁ କେହି ଗୁଡ଼ି ଉଡ଼େଇ ପାରୁନାହାନ୍ତି ସେଇଟା। ଗାଇସ୍, ଆଗ ପରେ ସେ ଗୁଡ଼ିର କିଛି ମଜା ନାହିଁ, କାହିଁକିନା ଆଗରୁ ଯେମିତି ଆମେ ସବୁ ମାଞ୍ଜା ଫାଞ୍ଜା କରିକି ବୁନ୍ଦ ଅଠା, ସିରସା ଅଠା ଏକା ଦେଇ ଦୁଆଇକି କଲର୍ ଫଲର୍ ଦେଇକି ଯେମିତି ମାଞ୍ଜା କରୁଥିଲେ, ସେଇ ମାଞ୍ଜା ନାହିଁ। ଏବେ ସବୁ ପ୍ଲାଷ୍ଟିକ୍ ବଲି ସୂତା ଆସିଯାଇଛି, ଯେଉଁଟାକି ଲିଗାଲ୍ ନୁହେଁ। ତାପରେ ବି ସମସ୍ତେ ପିଲାମାନେ ପାଇଯାଉଛନ୍ତି ଆଉ ଉଡ଼ୁଛନ୍ତି। ଗାଇସ୍, ଦେଖିପାରୁଥିବେ, ଆଉ କାହା ବେକ ଫେକରେ ଲାଗିଲେ ପୁରା କଟିଯାଏ।
ସୂତାର ତା ତଳେ ଲାଗି। ହଁ।
ହଁ।
ସେଇ ତାଙ୍କ ଛୁଆଟା ମେଞ୍ଚେ ଜାଣିପାରିଲେ।
ନବୁ ଧରତା ଧରତା, ଚିରିବୁନି ସୂତା, ଆଗେ ଧର। ମିଲୁ ଶଳା ଖାଲି କଟି ଯାଉଛୁ, କିଛି କାମକୁ ନି। ଗୁଡୁ ଠିକ କାଟୁଛୁ ଖାଲି।
ଭାଇ, ପୁରା ଚୁପ୍।
ଦମ ଅଛି ଗୁଡୁର। କଣ କହୁଥିଲୁ କହ, କଣ କହୁଥିଲୁ କହ।
ଗେଲେ ଗୁଡ଼ି ଚୁର ଫଟା ନିଜେ ଗେଲେ।
କିଏ ଗୁଡ଼ି କାଟିଲା କିଏ? ଗାଇସ୍, ବୁଢା ଗୁଡ଼ି କାଟି ଦେଇଛି, ଦେଖିପାରୁଥିବ।
ଲୁଚିକି ପଳେଇଲା ବେ। ବେ କାଲି ଡରୁଆ ବେ, କାଳେ ବେ ଡୋରା ଗେଲେ ବେ, ଡୋରା ଗେଲେ।
ପଡୁ ଦିଟା କାଟିଥିଲୁ ତୁ ଦିଟା। ପଣ୍ଡୁ, ଇଜ୍ଜତ କା ସବାଲ ତ ହାତରେ ହେଲା।
ହଁ, ରେଡି ରେଡି।
କିସ ହେଲା? ଆଜି ଆ ଗାଚାଣ୍ଡିରେ ପାଚାଣି ଦେ ଚେକିବା। ଗାଇସ୍, ଗେଲେ ୟାର, ଦମ ଅଛି ଶଳା। ଦୁବଲି ଗାଇସ୍, ଆମ ଗୁଡ଼ି ଦୁବଲି ଦୁବଲି ଦୁବଲି।
ଆମର ଡୁବଲି ନେ, ଆମର ନାଲିଆ।
ସରି ସରି। ଗାଇସ୍, ଦେଖ ମନ୍ଦିର କେମିତି କାଟିବ। ଗେଲେ ଗେଲେ।